ଅନିଲକୁ ଏବଂ ଗୋଟେ ଯୋଉ ପ୍ରାଇଜ ଥିଲା, ପ୍ରଥମ ବଲରେ ପ୍ରଥମ ୱିକେଟ ନେଲେ।
ପ୍ରାଇସ୍ ଦେଖେ।
101 ଟଙ୍କାର ପ୍ରାଇଜ ପ୍ରଥମ ବଲ କ୍ୟାଚ୍ ଧରିଛନ୍ତି, ଯାହାଫଳରେ ପ୍ରଥମ ଝଟକା ଲାଗିଛି ବ୍ରଦର୍ସ 11 ମାର୍ଶାଘାଇକୁ। ଅନିଲ ନୂଆ ବ୍ୟାଟ୍ସମ୍ୟାନ ରାଣାଙ୍କୁ। ଏ ବଲଟି ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳି ଦେଇଥିଲେ କଭର ଅଞ୍ଚଳରେ, କଭର ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ଏବଂ ଗୋଟେ ଓଭରଥ୍ରୋ କରିଥିଲେ ରନ୍ ଆଉଟ୍ ପାଇଁ, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଭାଇ ପୁଣି ଥରେ ଅନିଲ ଏ ବଲଟିକୁ ହାଲକା ହାତରେ ଖେଳି ଦେଇଥିଲେ ପଏଣ୍ଟ ଏବଂ ସ୍ଲିପ୍ ଅଞ୍ଚଳକୁ ଏବଂ ପଏଣ୍ଟ ସ୍ଲିପ୍ ଅଞ୍ଚଳରେ ଯୋଉ ଫିଲ୍ଡର ଥିଲେ ସେ ଫିଲ୍ଡରଙ୍କ ଦ୍ୱାରା ଅନିଲ ପୁଣି ଥରେ ଏ ବଲଟିକୁ ଉଠେଇ ଖେଳିବା ପାଇଁ ପ୍ରୟାସ କରିଥିଲେ, ବଞ୍ଚି ଯାଇଥିଲେ। ହାଲକା ଭାବରେ ସୁଇମ୍ ହେଇଥିଲା, ଇନସୁଇମ୍ ହେଇଥିଲା, ବଞ୍ଚି ଯାଇଛନ୍ତି ବ୍ୟାଟ୍ସମ୍ୟାନ ଅନିଲ। ପୁଣି ଥରେ ଏ ବଲଟି ରାଣାଙ୍କୁ, ରାଣା ଉଠେଇ ମାରିଦେଇଛନ୍ତି ପଏଣ୍ଟ ଅଞ୍ଚଳରେ ଫିଲ୍ଡର ଏବଂ ଫିଲ୍ଡରଙ୍କ ହାତରେ ପୁଣି ଏକ କ୍ୟାଚ୍, ପୁଣି ଏକ ସଫଳତା। ଲଗାତାର ଏହି ଓଭରରେ ଦୁଇଟି ସଫଳତା ନେଇଛନ୍ତି ଅନିଲ ଏବଂ ବ୍ୟାକଫୁଟକୁ ଠେଲି ନେଇଛନ୍ତି। ସୁନ୍ଦର ବୋଲିଂର ନମୁନା।
ଭାଇ ମେଡେନ ୱିକେଟ।
এই ବଲଟି ମଧ୍ୟ ପୁଣି ଥରେ ବୋଲର ନିଜ ଫଲୋ ଥ୍ରୁରେ ଧରି ତିନୋଟି ୱିକେଟ ନେଇଛନ୍ତି, ଯାହାଫଳରେ ତାଙ୍କୁ ପୁଣି ଏକ ପ୍ରାଇଜ ବଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଅତିରିକ୍ତ 1 ରନ୍ ସହାୟତାରେ ହିଁ ଯାହା ରନ୍ ହେଇଛି ମାର୍ଶାଘାଇର। ମିକୁନ ପୁଣି ଥରେ ଏ ବଲଟି ହାଲକା ଓଭର ପିଚ୍ ବଲ୍ ଥିଲା, ସ୍ଲୋର ଡେଲିଭରି ଥିଲା, ମିଡିଲ ଷ୍ଟମ୍ପ ଉପରେ ଥିଲା ଏବଂ ବୋଲର ଲେଗ ସାଇଡରେ ଖେଳି ଗୋଟେ ରନ୍ ନେଇଛନ୍ତି। ପ୍ରଥମ ରନ୍ ଯୋଉଟା କି ବ୍ୟାଟରୁ ଆସିଛି ମାର୍ଶାଘାଇ ପାଇଁ। ମିକୁନ ପୁଣି ଥରେ ଏ ବଲଟି ସୁଇଂ ହେଇଥିଲା, ଷ୍ଟମ୍ପରେ ପଡି ସିଧା ବଲ୍ ବ୍ୟାଟ୍ସମ୍ୟାନଙ୍କ ପାଖକୁ ଯାଇଥିଲା, ବ୍ୟାଟ୍ସମ୍ୟାନଙ୍କ ଶରୀରରେ ଲାଗିଥିଲା, ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ ଆଦୌ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏ ବଲରେ ମିକୁନ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି ଆଗାମୀ ବଲ୍ ପାଇଁ। ଏ ବଲଟିକୁ ବଢିଆ ଭାବରେ ଫ୍ଲିକ୍ କରିଦେଇଥିଲେ ସ୍କୋୟାର ଲେଗ ଅଞ୍ଚଳରେ ଏବଂ ଛକା। ବ୍ୟାଟ୍ସମ୍ୟାନ ଶଙ୍କର ବଢିଆ ଭାବରେ ଫ୍ଲିକ୍ କରିଥିଲେ, ଗୋଡ ପାଖକୁ ଏଇ ବଲଟି ଥିଲା ଲେଗ ଷ୍ଟମ୍ପରେ, ଏହାକୁ ହାଲକା ଭାବରେ ଫ୍ଲିକ୍ କରିଦେଇଥିଲେ।
ଲିକୁନା ବୋଲର ପୁରା ପେନସିଲ ଯୋଉ ମୁନରେ ଆସିছে।
ସେ ଅଞ୍ଚଳରେ କୌଣସି ଫିଲ୍ଡର ନାହିଁ, ସିଧା ଯାଇ ବାଉଣ୍ଡ୍ରିର ବାହାରେ 6 ରନ୍ ପାଇଁ ଏବଂ ଏଇ 6 ରନ୍ ସହାୟତାରେ ଟିମ୍ର ସ୍କୋର 8 ରନ୍।
7 ରନ୍ ହେଲା। ଆଉ ଗୋଟେ ସିଙ୍ଗଲ, 8, ଗୋଟେ ସିଙ୍ଗଲ ହେଇଥ।
ଏବଂ ଦ୍ୱିତୀୟ ଓଭରର ପରିସମାପ୍ତି। ପୁଣି ଥରେ ସେଇ ଖତରନାକ ବୋଲର ଅନିଲ, ଯିଏକି ପ୍ରଥମ ଓଭରରେ 3 ୱିକେଟ ନେଇ ବ୍ୟାକଫୁଟକୁ ଠେଲି ଦେଇଛନ୍ତି ମାର୍ଶାଘାଇକୁ। ଅନିଲ ତାଙ୍କ ନିଜ କୋଟାର ପରବର୍ତ୍ତୀ ବଲ୍, ଏଇ ବଲଟି ମିଡିଲ ଷ୍ଟମ୍ପ ଉପରେ ଥିଲା, ବ୍ୟାଟ୍ସମ୍ୟାନ ବଞ୍ଚି ଯାଇଥିଲେ ଏବଂ ଓଭରଥ୍ରୋ ରନ୍ ଆଉଟର ଗୋଟେ ଚାନ୍ସ ଥିଲା, ସେ ମଧ୍ୟ ହେଇପାରିନାହିଁ। ଯାଉ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, କିନ୍ତୁ ବ୍ୟାଟ୍ସମ୍ୟାନ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେଇଥିଲେ। ଏଇ ବଲଟି ପ୍ୟାଡରେ ଲାଗିଥିଲା ଯାଇ। ଅନିଲ ପୁଣି ଥରେ ନିଜ କୋଟାର ପରବର୍ତ୍ତୀ ବଲ୍, ଏ ବଲଟିକୁ ହାଲକା ଭାବରେ ଉଠେଇ ଖେଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବ୍ୟାଟର ବାହାର କିନାରା ଲାଗି ଗଲି ଅଞ୍ଚଳରେ ଯୋଉ ଫିଲ୍ଡର ଅଛନ୍ତି ତାଙ୍କ ହାତକୁ ସିଧାସଳଖ ଯାଇଥିଲା, କୌଣସି ରନ୍ ନାହିଁ।
ତାଙ୍କ ଡ୍ରେସ୍ ତାର କଣ ଡ୍ରେସ୍
ଫିଲ୍ଡର ସୁନ୍ଦର ଭାବରେ ଫିଲ୍ଡିଂ କରି ବୋଲର ଅନିଲଙ୍କ ପାଖକୁ ଫେରାଇ ଦେଇଛନ୍ତି। ଅନିଲ ତାଙ୍କ ଏକଟାର ପରବର୍ତ୍ତୀ ବଲ୍ ନେଇ
ତାଙ୍କ ଡ୍ରେସ୍ କୋଡ ନା।
ଏ ବଲଟିକୁ ଉଠେଇ ଖେଳିଥିଲେ, ସେ ଅଞ୍ଚଳରେ କୌଣସି ଫିଲ୍ଡର ନାହାନ୍ତି, ଫିଲ୍ଡର 30 ସର୍କଲ ଭିତରେ ଥିଲା, ତାଙ୍କ ମୁଣ୍ଡ ଉପରେ ଯାଇ 4 ରନ୍। ବଢିଆ ସଟ୍, ଲେଗ ସାଇଡରେ ଫ୍ଲିକ୍ କରିଦେଇଥିଲେ, ବଲଟି କମର ନିଜ ଅଣ୍ଟା ପାଖରେ ଥିଲା, ଏଟାକୁ ଭଲ ଭାବରେ କ୍ଲିକ୍ କରିଦେଇଥିଲେ ବୋଲରଙ୍କ ମୁଣ୍ଡ ଉପରେ, ଫାଇନ୍ ଲେଗ ଫିଲ୍ଡରଙ୍କ ମୁଣ୍ଡ ଉପରେ ଯାଇ ଡିପ୍ ଫାଇନ୍ ଲେଗ ଅଞ୍ଚଳରେ 4 ରନ୍। ଅନିଲ ପୁଣି ଥରେ ନିଜର ପରବର୍ତ୍ତୀ ବଲ୍, ଏ ବଲଟିକୁ ଏଟା ଓଭର ପିଚ୍ ଡେଲିଭରି ଥିଲା, ବ୍ୟାଟ୍ ପାଖକୁ ଥିଲା, ବ୍ୟାଟ୍ସମ୍ୟାନ ଜୋରଦାର ହିଟ୍ ଲଗାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲଟି ସଠିକ ଭାବରେ କନେକ୍ଟ ହୋଇପାରିନଥିଲା, ସେଥିପାଇଁ ସିଧା ଫିଲ୍ଡରଙ୍କ ହାତରେ କୌଣସି ରନ୍ ନଥିଲା ଏଇ ବଲରେ। ବର୍ତ୍ତମାନ ରନ୍ 12 ରନ୍, ଟୋଟାଲ 12 ରନ୍ 3 ୱିକେଟର ବିନିମୟରେ।
12 ରନ୍।
ଏ ବଲଟି ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳିଥିଲେ, ବୋଲର ନିଜ ଫଲୋ ଥ୍ରୁରେ ଗୋଡ଼ ମାଧ୍ୟମରେ ଅଟକେଇ ଦେଇଥିଲେ ସୁନ୍ଦର ଭାବରେ, କୌଣସି ରନ୍ ନାହିଁ ଏଇ ବଲରେ ମଧ୍ୟ। ରନ୍ ବର୍ତ୍ତମାନ ବି 12 ରନ୍। ତୃତୀୟ ଓଭର ପ୍ରଗତିରେ। ଅନିଲ ଏ ବଲଟି ଜୋରଦାର ହିଟ୍ କରିଥିଲେ, ଲଙ୍ଗନ ଅଞ୍ଚଳରେ जो ଫିଲ୍ଡର ଥିଲେ पड़ा है, क्योंकि 3 विकेट और शुरू के पहली ओवर में 3 लगातार झटका लगा ब्रदर्स 11 को।
ସାର୍ ଆଇଲେ। କେତେ ଓଭର? ପଇସାରେ।
जिससे वो पूरी तरह से बैकफुट में अभी है।
3ଟା ୱିକେଟ୍ ଯାଇଥିଲା ପ୍ରଥମ ଓଭର 3ଟା
लेकिन हालांकि इस ओवर में तीसरा ओवर दूसरा ओवर में कुछ रन हुआ, जो
ତାଙ୍କ ଲେଟ୍ ଆସିଲା ବୋଲି ମୁଁ ତାଙ୍କୁ 9 ଓଭର ଖେଳିବାକୁ ୱିକେଟ୍ 9
ବ୍ୟାଟିଂ
एक छक्का और
ଓଭର ଖେଳିବେ।
ମାର୍ଶାଘାଇ ବ୍ୟାଟିଂ
दो चौके की मदद से 13 रन पर पहुंचा है ब्रदर्स 11।
9 ଓଭର, 9 ଓଭର ଖେଳିବେ।
ये बॉल बहुत ही अच्छा डिलीवरी था, गोल्डन स्पॉट पर टप्पा खाने के बाद अंदर जाती हुई इस गेंद को हल्के हाथ में खेल दिया पिच के ऊपर और बॉलर फॉलो थ्रू में फील्डिंग करके सीधे फिर से बॉलिंग मार्क पर।
ବୋଲର କିଏ? ମିକୁନ।
ये बॉलर और ये थोड़ा सा आउटस्विंग हुआ था, बहुत ही अच्छा गेंदबाजी बॉलर
ବର୍ଷା ଟା
ହବ
मिकुन के द्वारा।
ଭାବନାଟା ମିଞ୍ଜାଉଣି ମିଞ୍ଜାଉଣି
मिडिल बॉल बैट्समैन बिल्कुल समझ नहीं पाए थे। मिकुन ये बॉल हल्के हाथ में फ्लिक कर दिया डीप फाइन लेग अंचल में। जब तक फील्डर फील्डिंग करते दोनों बैट्समैन ने छोड़ बदलकर एक रन चुरा ली और इस एक रन की
ସବୁ ତ ଆମେ ଦେବୁ ଦେଇଦବୁ, ଆମେ ଦେବୁ
ଦେଉନା କଣ ହବ।
सहायता से टीम की स्कोर जा पहुंचा
14।
14 रन। ये ऑफ स्टंप की सामान्य बाहर जाती हुई गेंद को रिवर्स अंदाज में खेलने की कोशिश, लेकिन बैट और बल्ले का कोई कनेक्ट नहीं,
ଆମର ହାରିଲେ ମଜା ଅଛି, ଅଭ୍ୟାସ ହେଇଗଲାଣି।
ସେଇ ସୋଦା ନା ଆଉ ସେଇ ଏକା ସୋଦା ନା ଆଉ ନା କଣ?
कोई रन नहीं, कोई खेती नहीं। फिर से मिकुन
ସେ ଏକା ସୁଧା ନା ଆଉ କଣ ସୁଧା।
काफी बाहर, ऑफ स्टंप की काफी बाहर और अंपायर मिस्टर परिडा के हिसाब से वाइड रन।
ସେ ସତ୍ୟାନାଶ ଯୋଉ ପଟରେ ବାହାରିବେ
फिर से अतिरिक्त रन की जाफा कुल स्कोर में। ये बॉल बिल्कुल समझ नहीं पाए थे बैट्समैन, बाल बाल बचे, स्टंप की थोड़ी सी सामान्य सी बाहर जाती हुई गेंद, हल्का इनस्विंग हुआ था, भीतर गया था, इस बॉल बिल्कुल समझ नहीं पाते। मिकुन बहुत ही अच्छा गेंदबाजी मिकुन के द्वारा इस ओवर में, और इसको उठा दिया है, सामने फील्डर है, लेकिन मिकुन फॉलो थ्रू में जाकर फील्ड, और ये कैच आसान सा कैच, आसान तो नहीं लेकिन फॉलो थ्रू में जाकर दौड़ लगाकर इसको पकड़ा अपने फॉलो थ्रू में, और ये बेहतरीन बॉलिंग मिकुन के द्वारा इस ओवर में सिर्फ
କେତେ ଓଭର? 4 ଓଭର 5 4 ୱିକେଟ ଏକ ଦେଲା, ଏକ ଦୁଇ ଦୁଇ
एक रन और दो, एक अतिरिक्त रन, 2 रन देकर एक विकेट, एक सफलता मिली उनको मिकुन को। काफी सुंदर बॉलिंग,
ପୁରା
ବାକି ସେ
इसीलिए थोड़ा सा इन स्विंग और आउट स्विंग देखने को मिल रहा है बॉलर के द्वारा। वो नया bowler right arm over wicket सामना करेंगे बैट्समैन, इसको स्लिप अंचल में खेल दिया, स्लिप फील्ड गली के फील्डर के हाथ में सीधे जाकर कोई रन नहीं इस गेंद पर।
ବୋଲର କିଏ? ବବୁଲ।
बॉबी नए बैट्समैन के लिए राइट आर्म ओवर विकेट, ये बॉल ऑफ स्टंप की काफी बाहर और अंपायर के हिसाब से वाइड। फिर से एक अतिरिक्त रन, कुल स्कोर में जाफा।
ଯାହା ହେଇଛି ଅତିରିକ୍ତ ଗୋଟେ ଛକା ଗୋଟେ
बॉबी फिर से ये बॉल भी ऑफ स्टंप की काफी बाहर, हल्का ही आउटस्विंग हुआ था ये और अंपायर के हिसाब से वाइड।
21।
फिर से एक अतिरिक्त ओवर,
ମଜା। 5 ହେଇଛି।
पांचवा ओवर सॉरी, इसको रिवर्स स्वीप अंदाज में खेलने की कोशिश, ऑफ स्टंप की सामान्य बाहर जाती हुई गेंद को बिल्कुल परास्त, कोई बॉलर बैट का कोई कनेक्ट नहीं, कोई रन नहीं, कोई खेती भी नहीं। बॉबी फिर से ये बॉल को
ମ୍ୟୁଟ୍ କରିଦେଇଛି।
लॉन्ग ऑन अंचल में खेलकर दोनों बैट्समैन एक रन ले ली। इस एक रन की सहायता से टीम की स्कोर जा पहुंची
ସ୍କ୍ରିନ୍ ରେକର୍ଡ କରିଦେଇଛି। 18
18 रन 4 विकेट के नुकसान पर। वाइड, एक अतिरिक्त रन फिर से बॉबी के द्वारा। लेंथ में थोड़ी सी, सॉरी लाइन में थोड़ी सी दिक्कत हो रही है बॉबी को, लेंथ ठीक है लेकिन लाइन में थोड़ा बाहर, अतिरिक्त रन काफी आगे है इस ओवर पर। बॉबी ये बहुत ही अच्छा डिलीवरी था, हालांकि थोड़ा सा हल्का ओवर पिच डिलीवरी था, बैट्समैन समझ नहीं पाए थे। ये बॉल पैर में लगी और इसके साथ दोनों बैट्समैन जब तक फील्डिंग होते तब तक एक रन ले ली। इस एक रन की सहायता में टीम की स्कोर जा पहुंचा 20 रन 4 विकेट के नुकसान पर।
20 ରନ୍।
9 ओवर खेलना है, यहां से सिर्फ 4 ओवर बचा है इस मैच को, इस इनिंग्स का। और ये ऑफ स्टंप की सामान्य बाहर जाती हुई गेंद को ऑफ साइड में आकर
9 ଓଭର ପାଇଁ 20 5 5
20 ରନ୍
लेग साइड में खेलने की कोशिश की थी, लेकिन बैट और बॉल का कोई कनेक्ट नहीं, कोई रन नहीं।
7 ଭାଇ
ओवर की परिसमाप्ति, 5 ओवर की परिसमाप्ति के बाद ब्रदर्स 11 मार्साघाई की कुल स्कोर 20 रन, सिर्फ 20 रन, यानी कि
5 ଓଭରକୁ 20, 4 ୱିକେଟ୍।
एकदम बैट्समैन को रोक के रखा है, शॉट मारने की बिल्कुल भी चांस नहीं दे रहे हैं नया बॉलर। ये बहुत ही बाहर खराब डिलीवरी, एक फिर से एक अतिरिक्त रन।
ବାଉନ୍ସ ଦଉନି, ୱାନ୍ ବାଉନ୍ସ ଦଉନି।
नया बॉलर पांड्या फिर से अपने बॉलिंग मार्क पर, ये भी ऑफ स्टंप की काफी बाहर और अंपायर के हिसाब से वाइड, फिर से एक अतिरिक्त रन। इस 20 रन में लगभग मैं स्कोरर को पूछना चाहूंगा कि कितना अतिरिक्त रन हुआ है। मुझे लगता है लगभग आधा 50% रन ही अतिरिक्त रन हुआ है।
ଛଅଟା
फिर से पांड्या, ये भी बाहर डिलीवरी और छेड़खानी करने की कोशिश, बाल बाल बचे बैट का कोई किनारा नहीं लगा,
ଯାଉ ରନ୍ 50 ହେଇଯାଉ।
ହବନି, 50
अन्यथा ये खतरा हो
ହବନି।
9 ଓଭର ଖେଳିବେ,
सकता था।
9 ଓଭର।
ତାଙ୍କ ପାଇଁ ପେନାଲ୍ଟି ଲାଗିଛି।
हालांकि कोई खतरा नहीं, लेकिन एक अतिरिक्त रन फिर से। लगातार 3 बॉल में 3 वाइड गेंद डाल चुकी हैं।
ପାନ ଫାନ ଆଣୁନାହାନ୍ତି।
नया बॉलर पांड्या, लाइन में थोड़ी सी गड़बड़ी, समझा रहे हैं उनको साथी प्लेयर के कैसे बॉलिंग करना है इस
ଶୁଣ ପାନ
ନା, ସୋନୁ
पिच पर,
ପାଇଁ ପାନ ଆଣିବ
କାଇଁ ଯିବ?
क्योंकि वो पहले बॉलिंग करके
ନା ବା ତାକୁ ପଠେଇବ।
ଏ ପାଢ଼ୀ କହୁନୁ
ସାର୍ଙ୍କ
3 विकेट ले चुके हैं जो अनिल।
ପାନ ଫାନ କହିକି ଆଣ।
ପାଇଁ ପାନ ଆଣି,
फिर से पांड्या, ये लाइन ठीक है,
ପାନ ଆଟଲିଷ୍ଟ ଦିଅ।
ସାର୍ଙ୍କ ପାଇଁ ପାନ।
तक रोक के रखा है बैट्समैन ब्रदर्स 11 के बैट्समैन को।
ସେଇଠି ଫୋନ କରିବୁ ହେଲା, ସେଇଠି ଫୋନ କରିବୁ।
इसको रिवर्स स्वीप अंदाज में खेलने की कोशिश और ऑफ स्टंप की काफी बाहर, फिर से एक अतिरिक्त रन।
ଆଉ କୁହା ହବନି। ତୁ ପଇସା କଣ ଦବୁ? ହଁ, ତୁ କଣ ଦବୁ?
ପଠା। ଆରେ ସେ ଫୋନ କରିପାରିବେନି, ଯା 24 ରନ୍।
पांड्या फिर से अपने बॉलिंग मार्क पर, ये बॉल इसको हल्के हाथ से खेल दिया रिवर्स स्वीप अंदाज में और गली के जो फील्डर थे बहुत ही दूर था और बैट्समैन अपने छोर बदलकर एक रन चुरा लिया और इस एक रन की सहायता से टीम किसको जा पहुंची 25 रन 4 विकेट के नुकसान पर।
କାଠୁ ଯୋଉମାନେ ବ୍ୟାଟିଂ କରୁଛନ୍ତି ଏ କଣ ହେଇଯାଉଛି? ଖାଲି
पांड्या फिर से ये ऑफ स्टंप की बाहर, लेकिन इतना भी बाहर नहीं कि इसको वाइड करा दिया जाए, हल्का इनस्विंग हुआ था।
ଭାଇ ଆଜ୍ଞା,
ଲିପୁନା ରହିଛି ଅମ୍ପାୟାର। ବିଭୂତି କୁଆଡ଼େ ଗଲା?
ହଁ
ବିଭୂତି କୁଆଡ଼େ ଯାଇଛି?
पांड्या की लाइन में थोड़ा सा परिवर्तन किया पांड्या,
ଆରେ ଜିତନ
300 ଆଜ୍ଞା।
ये बॉल उसको उठाकर खेलने की कोशिश और बैट और बल्ले का कोई संजोग नहीं, कोई कनेक्ट नहीं और इसके साथ एक विकेट कीपर की एक खराब थ्रो जिसके चलते बैट्समैन ओवर थ्रो के हिसाब से एक रन ले ली। बैट्समैन को एक अतिरिक्त रन मिला फिर से, बहुत ही अतिरिक्त रन इस ओवर में आ चुका है अब तक। 4 वाइड और एक ओवर थ्रो यानी कि 5 अतिरिक्त रन आ चुका है। पांड्या चले राइट आर्म राउंड विकेट, ये बॉलिंग एंगल करके इसको ऑफ स्टंप की बाहर रखते हुए बॉल
ଲାଷ୍ଟ ବଲ୍।
और ये
ଲିପୁନା ଗୋଡ଼ ପୁରା ପେନସିଲ ମୁଣ୍ଡ।
ଥରୁଛି ଥରୁଛି।
ଅନ୍ତିମ ବଲ୍। ହଁ, ଗୋଡ଼ କେତେ ସରୁ ଦେଖୁନାହାନ୍ତି ନୁହଁ।
अंतिम बॉल पांड्या की। अब तक कोई बड़ा शॉट नहीं खेला इस ओवर पर। ये बॉल राइजिंग डिलीवरी था, सर में लगाइए जाकर बाउंस हो गया था इस बॉल।
ଏ ଜମା ବ୍ୟାଟିଂ ଫିଟିଂ ଜାଣିନଥିବ।
बहुत ही अच्छा इस ओवर में छठा। यहां से देखते बैट्समैन क्या कर पाता है, लेकिन नहीं, ये बॉल भी हम यानी कि एक्स्ट्रा रन आया है इस इनिंग्स में।
ବୋଲର କିଏ?
अब तक बैट में इतना रन नहीं मिला है। फिर से आगे आकर खेलने की कोशिश, लेकिन बिल्कुल परास्त, कोई रन नहीं इस गेंद पर। बहुत ही बढ़िया डिलीवरी,
ଇଏ ଇଞ୍ଚ ପକେଇବନି।
लेंथ डिलीवरी थी। ऑप्शन की सामान्य बाहर जाती हुई गेंद को फ्लिक करने की कोशिश की थी, लेकिन बैटर बल्ले का कोई कनेक्ट नहीं, कोई रन नहीं।
ସିଟନ ଆଇଲା, ସିଟନ ଗୋଟାଏ ବଲ୍ ଆଉଟ୍। ଅନିଲ ହାଟ୍ରିକ୍ ୱିକେଟ୍ ମେଡେନ୍ ନେଲା।
ये गेंद भी हल्का आउट स्विंग हुआ था, घुमाने की कोशिश किए थे, लेकिन बैटर बल्ला का कोई कनेक्ट नहीं। फिर से
ଏ ୱାଇଡ।
ये गेंद वाइड
ସେପଟୁ ଗୋଟାଏ ବାଜିବ ସେତିକି ଆଉ ପୁରା ରିଭର୍ସ। ଏଇଟା ସର୍ଟ ହେଲା।
और ये गेंद को घुमाकर खेला है 6 रन के लिए। आखिरकार बहुत ही इंतजार के बाद एक छक्का देखने को मिला बैट्समैन ब्रदर्स 11 की बैट्समैन के द्वारा। दर्शक भी खुश इस छक्के से, क्योंकि एक अच्छा ये गेंद भी और ओवर की परिसमाप्ति इस ओवर।
ନା, ଏଇଠି ଦେଖ।
ଏଠି ସୁନ୍ଦର ବଲଟି ଥିଲା, ସୁନ୍ଦର ଭାବେ ଫ୍ଲିକ୍ କରିଥିଲେ ମଧ୍ୟ ଅନସାଇଡ୍ ଅଞ୍ଚଳ ଦେଇ ଫିଲ୍ଡର ଜଣକ ଚତୁରତାର ସହ ବଲଟିକୁ ଫିଲ୍ଡିଂ କରି ବୋଲରଙ୍କ ହାତକୁ ଦେଇଛନ୍ତି।
କ୍ୟାମେରା ଆଣିବାକୁ ପଡ଼ିବ। ଆମେ ବି ଲାଇକ୍ କରିବୁ, ସବସ୍କ୍ରାଇବ କରିବୁ, ନିକିରେଇ କାଟିବୁ।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ମତା
ଆମ ଡାଲେ କରିଥାନ୍ତୁ।
ଏଇଠି ଲେଗ୍ ଷ୍ଟିକ୍ର ବାହାର ବଲ୍।
ତାଙ୍କୁ ପଚାରିନି କାଲି।
ଜୀବନ।
ମହତାବ ସୁନ୍ଦର ବଲଟି ଥିଲା, ବଲ୍ ବହୁତ ଲୋ କିକ୍ କରିଥିଲା ଏବଂ ଫିଲ୍ଡରଙ୍କୁ ବିଟ୍ କରି ସ୍କୋୟାର ଲେଗ ଅଞ୍ଚଳରେ ବଲଟି ଫିଲ୍ଡିଂ ହେବା ପୂର୍ବରୁ ବ୍ୟାଟ୍ସମ୍ୟାନ ଦ୍ୱୟ ସ୍ଥାନ ପରିବର୍ତ୍ତନ କରିନେଇଛନ୍ତି। ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 45କୁ। Mahtab continuing from the commentary box end. Again also that kind of delivery is low keep one once again beaten by the batsman, but missed fielding thereby taking that opportunity. Both the batsmen cross for a single. One more run.
ନାହିଁ।
Mahtab outside of stick and flicks it down and misfielding thereby. The ball goes straight to the fielder's hand, but luckily batsman not able to grip that one, gets a life.
ଛୁଇଁଲାନି ତ ସିଏ ଯାଉଛି, ସିଏ ଯାଉଛି ଦୁନିଆ ଆଡ଼େ, ମଧ୍ୟପ୍ରଦେଶ ଯାଉଛି।
ଶେଷ ଓଭର ନେଇ ଆସିଛନ୍ତି
ହୁଁ, ବଢିଆ।
ବଣ୍ଟି, ସମ୍ମୁଖୀନ ବ୍ୟାଟ୍ସମ୍ୟାନ।
ହଁ, ଏଇ ଯୋଉ ଟିକେଟ ୱିଥ୍ ବାହାରିନି, ସେ ସବୁଆଡ଼େ ଯାଉଛି, ଗୁଜୁରାଟ ଫୁଜୁରାଟ।
ସମ୍ମୁଖୀନ ବ୍ୟାଟ୍ସମ୍ୟାନ ବଣ୍ଟି।
କିଏ
ସୁନ୍ଦର ବଲଟି ଥିଲା, ସୁନ୍ଦର ଭାବରେ ବ୍ୟାଟ୍ ଚାଳନା ମଧ୍ୟ, କିନ୍ତୁ କୌଣସି ସଂଯୋଗ ନାହିଁ ବ୍ୟାଟ୍ ଆଉ ବଲର। ଦଳୀୟ ସ୍କୋର ସେ ଅପରିବର୍ତ୍ତିତ 46।
ନେ ସେ ଭିଡ଼ିଓ କଲ୍ କଲେ ଉଠେଇବ, ମତେ କିଛି କହନା।
ବଣ୍ଟି ଦଳ ତରଫରୁ ଶେଷ ଓଭର ଆଣିଛନ୍ତି। ଅନ୍ୟପକ୍ଷରେ ମାର୍ଶାଘାଇର ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ ଅଧିକରୁ ଅଧିକ ରନ୍ ସଂଗ୍ରହ କରି ପରବର୍ତ୍ତୀ ସମୟରେ ଅପରପକ୍ଷ ଟିମ୍ ପାଇଁ
ବାବା ଗୋଟେ ଭଲ ଥିଲା ନା ବଦସିରେ କିଛି।
ଇଏ ଜାମ୍ବର ଠିକ କହନା ଭାଇ।
ଏକ ଚାପ ସୃଷ୍ଟି କରିବା ପ୍ରୟାସ ଜାରି ରଖିଛନ୍ତି। ଏଠି ମଧ୍ୟ ସୁନ୍ଦର ଭାବେ ଫ୍ଲିକ୍ କରିଥିଲେ, କିନ୍ତୁ ବଲଟି ଥାର୍ଡ ମ୍ୟାନ୍ ଅଞ୍ଚଳରେ ଫିଲ୍ଡର ଜଣଙ୍କ ହାତରେ ସିଧା କ୍ୟାଚ୍ ହୋଇଥିଲେ। ଆଉ ଏକ ୱିକେଟର ପତନ ଘଟିଛି ଶେଷ ଓଭରର ଦ୍ୱିତୀୟ ବଲରେ।
ଫାଷ୍ଟ ଖେଳ ଚନ୍ଦନ ହେଇଗଲା ସିଟନ
46 ରନରେ 46 ରନରେ ସୀମିତ ରହୁଛି।
କଣ କଲା ଜାଣିଛୁ? ଆମେ ସିଟନ ଯାଇଥିଲୁ ଖେଳିବା ପାଇଁ ଥାଉରି, ସିଟି ହଁ ଖେଳିବା ପାଇଁ ଆମେ
ହାତରେ ମାତ୍ର ଆଉ 4ଟି ବଲ୍ ଇନିଂସର ପରିସମାପ୍ତି ହେବା ପାଇଁ।
ଏଇ ଚନ୍ଦନ ହେଇଗଲା ସିଟନ ଥଉରି।
ଦୁର୍ଭାଗ୍ୟଜନକ ଭାବରେ ଆଜିର ଏହି ମ୍ୟାଚଟି ଅତି ଲୋ ସ୍କୋରିଂ ମ୍ୟାଚ୍ ହେଉଛି। ଏଠି ମଧ୍ୟ ସ୍ନିକ୍, ଆଉ ଏକ ୱିକେଟର ପତନ, ଯାହାଫଳରେ କି ବ୍ୟାଟ୍ସମ୍ୟାନ ମାନେ ଆଦୌ ବଲକୁ ସଠିକ ଭାବରେ ପଢି ପାରୁନାହାନ୍ତି।
ଆରେ ମୁଁ ବାଡ଼େଇ ଆମ ପାଖରେ ବଲ୍ ପ୍ରବଳ ହେଲାଣି, ନେଟ୍ଟା ପାଇଁ ପଇସା, ନେଟ୍ ପାଇଁ ପଇସା ଦିଅ, 200 ଟଙ୍କା ପକା ଦିଅ,
ବ୍ୟାଟଟା ଲେଟ୍ ଆୱାରରେ ମୁଭ୍ ହେଉଛି, ଯାହାଫଳରେ କି ସ୍ନିକ୍ ବାରମ୍ବାର ସ୍ନିକ୍ ଏବଂ ମିସଫିଲ୍ଡ ସଟ୍ ଏଠି ଦେଖିବାକୁ ମିଳୁଛି। ଏକମାତ୍ର ତାର କାରଣ ହେଉଛି ବ୍ୟାଟ୍ସମ୍ୟାନଙ୍କର ଲୟ, ଯୋଉ
ଦଉନ।
ବହି ଗୋଟେ କିଣି 200 ଟଙ୍କାରେ, 200 ଟଙ୍କାରେ ବହି କିଣି ପଢିବା ପାଇଁ ହେଲା।
କନସେନ୍ଟ୍ରେସନଟା ଠିକ ଭାବରେ ବଲ୍ ଉପରେ ଆସୁନି। ବଣ୍ଟିକରେ ହାଟ୍ରିକ୍ ଚାନ୍ସ ରହିଛି, ଦେଖାଯାଉ।
କିଛି ହବନି, ଠିକ କଥା କହୁଛୁ, କିଛି ହବନି।
ରିଭର୍ସ ସୁଇପ୍ ଖେଳିବା ପାଇଁ ଚାହିଁଥିଲେ ବ୍ୟାଟ୍ସମ୍ୟାନ, ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଛନ୍ତି।
ହଁ, ଆମ ସହିତ ବୋଲିଂ କରିବାକୁ ଆସେ ନା।
ବଣ୍ଟିଙ୍କର ଚତୁରତାର ବୋଲିଂ, ଅଫଷ୍ଟିକ୍ ଉପରେ, ଅଫଷ୍ଟିକ୍ର ସାମାନ୍ୟ ବାହାରେ ରଖିଥିଲେ ବଲ୍, ଲୋ ଫୁଲଟସ୍ ଥିଲା।
ସିଏ ବଲେଇ ଫଲେଇ ନେଇକି ଆସେ କି ସିଟନ
ବ୍ୟାଟ୍ସମ୍ୟାନ ଚାହିଁଥିଲେ ଏକ ରିଭର୍ସ ସୁଇପ୍ ଜରିଆରେ ବଡ଼ ସଟ୍ ଖେଳି ବଣ୍ଟି।
ତ ପଟାପଟ
ପୁଣି ଥରେ ଆଉ ଏକ ୱାଇଡ୍ ବଲ୍, ଅଫଷ୍ଟିକ୍ର ବହୁ ବାହାର ବଲ୍। ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ଧୀରେ ଧୀରେ ବୃଦ୍ଧି ପାଇଛି 47କୁ।
ଆଉ ଗୋଟେ କାହା ସହିତ ଅଛି ଖେଳ?
ଦୁଇଟି ବଲ୍ ବାକି ରହିଛି ଇନିଂସ ପାଇଁ।
ହଁ,
ଏଠି ମଧ୍ୟ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ବ୍ୟାଟ୍ସମ୍ୟାନଟି ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରି ଯାଇଛନ୍ତି।
ଆଉ ଗୋଟେ କାହା ସହିତ
ଷଷ୍ଠ ୱିକେଟର ପତନ ଘଟିଛି, ଦଳୀୟ ସ୍କୋର 47। ଶେଷ ବଲ୍, ଇନିଂସର ଶେଷ ବଲଟି
ୟାକୁ ଅପଲୋଡ କରିବୁନି, ତାକୁ
ବ୍ରଦର୍ସ 11 ପାଇଁ କ୍ରୀଡ଼ା ପ୍ରଦର୍ଶନ କରନ୍ତି।
ନିକିରେ
ଏଠି ମଧ୍ୟ ବଲଟିକୁ ସ୍ୱିପ୍ ସଟ୍ ଖେଳିବାର ପ୍ରୟାସ ଥିଲା,
ନିକିରେ ତ ବ୍ରାଣ୍ଡ ଆଉ
ନେମ୍ବରା ନେମ୍ବରା
ତୁ ଏମିତି ଆକୁ ଗୋଟାଏ ଛକା ବାଡ଼େଇ ପାରିବେନି ପିଲା, ଦେଖିନି କେମିତି ଝାଙ୍ଗଡ଼ ଭଳିଆ ଖେଳୁଛନ୍ତି।
ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ ଏବଂ ଇତିମଧ୍ୟରେ ଏକ ରନ୍ ମଧ୍ୟ ନେବାର ଯୋଉ ଇଚ୍ଛାପୁର ଟିମକୁ ବିଜୟ ଲାଭ କରିବା ପାଇଁ ହେଲେ ନିର୍ଦ୍ଧାରିତ 9 ଓଭରରେ 48 ରନ୍ କରିବାକୁ ହେବ।
ଭଲରେ ସେ
ଆଜି।
ପୋଜିସନ ନେଇସାରିଛନ୍ତି ଏବଂ ଇଚ୍ଛାପୁରର ଦୁଇ ବ୍ୟାଟ୍ସମ୍ୟାନ ଆସି ପିଚ୍ ଉପରେ ପହଞ୍ଚି ସାରିଛନ୍ତି। ବ୍ରଦର୍ସ ଇଲେଭେନର ବୋଲର ବୋଲିଂ କରିବେ। ଏ ବଲଟିକୁ ସୁନ୍ଦର ଭାବରେ ଉଠେଇ ଖେଳିଥିଲେ ଲେଗ୍ସ ଅଞ୍ଚଳରେ ଏବଂ କୌଣସି ଫିଲ୍ଡର ସେ ଅଞ୍ଚଳରେ ନଥିଲେ ଏବଂ ବାଉଣ୍ଡ୍ରି ଲାଇନର ବାହାରେ ଯାଇ ପଡ଼ିଥିଲା 6 ରନ୍। ପ୍ରଥମ ବଲରେ ପ୍ରଥମ ଛକା ମାରିଛନ୍ତି ବ୍ୟାଟ୍ସମ୍ୟାନ ଦେବ।
ଏଇରେ ବାପା,
ଏ ବଲଟି ମଧ୍ୟ ଦ୍ୱିତୀୟ ବଲକୁ ମଧ୍ୟ ପୁଣି ଥରେ ସେଇ ଅଞ୍ଚଳକୁ ଖେଳି ଦେଇଛନ୍ତି, ଆଉ ଗୋଟିଏ 6 ରନ୍।
ଯୋଉ ଇଏ ନୁହଁ ମାର୍ସା ନମ୍ପଡ଼ା ଗୁଡ଼ା।
ହାଟ୍ରିକ୍ ଛକାର ଚାନ୍ସ ଅଛି। ହାଟ୍ରିକ୍ ଛକା ପାଇଁ 201 ଟଙ୍କାର ପ୍ରାଇଜ ରହିଛି। ଦେଖାଯାଉ ବ୍ୟାଟ୍ସମ୍ୟାନ ନିକୁନ ଏଇ ବଲରେ ହାଟ୍ରିକ୍ ଛକା ମାରି ପାରୁଛନ୍ତି କି ନାହିଁ।
ଏ ବାଡ଼ା ବସି।
ଏ ବଲଟିକୁ ପୁଣି ଥରେ ଉଠେଇ।
ଖେଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବ୍ୟାଟ୍ ଲାଗିଥିଲା ଏବଂ ୱିକେଟ ମିଳିଛି। ଏଇ ବଲରେ ସ୍ଲିପ୍ ହେଇଥିଲା, ସିଧା କିପରଙ୍କ ହାତରେ ଯାଇ ବଲଟି। ପ୍ରଥମ ସଫଳତା, ଦୁଇଟି ବଲରେ 12 ରନ୍ କରି ତିନୋଟି।
ଇତିମଧ୍ୟରେ ଆଉ ଏକ ବଲ୍ ଏଇଠି ବାବୁ ରାଇଟ ଆର୍ମ ଓଭର ଦି ଏଇଠି ସୁନ୍ଦର ବଲଟି ଥିଲା। ଗୁଡ ଲେଗ ସ୍ପଟ ଉପରେ ପିଚ ପହଞ୍ଚାଇବା ପରେ ବ୍ୟାଟ୍ସମ୍ୟାନଙ୍କ up to the face rise କରିଥିଲା ଏବଂ ସିଧା କିପରଙ୍କ ଗ୍ଲୋଭ୍ସକୁ ଯାଇଥିଲା। ରାଜେଶ ଅଫଷ୍ଟିକର ସାମାନ୍ୟ ବାହାର ବଲ୍, ସୁନ୍ଦର ବ୍ୟାଟିଂ କରିଥିଲେ। ମିଡ୍ ଅଫ୍ ଅଞ୍ଚଳରେ ଫିଲ୍ଡର ଜଣକ ଚତୁରତାର ସହ ଫିଲ୍ଡିଂ କରି ବଲଟିକୁ ଫେରେଇ ଦେଇଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ଦଳୀୟ ସ୍କୋର ଅପରିବର୍ତ୍ତିତ 19। ଏଠି ଏକ ଲମ୍ବା ସଟ୍, ଅନ୍ୟାୟସରେ 6 ରନ୍। ଅଫଷ୍ଟିକର ବାହାର ବଲ୍ ସିଧା ଷ୍ଟ୍ରେଟ୍ ବ୍ୟାଟରେ ଖେଳିଥିଲେ ଏବଂ ବୋଲର ସୁନ୍ଦର ବଲଟି ସଠିକ ଭାବରେ ନିୟନ୍ତ୍ରଣ କରିପାରିଛନ୍ତି ରାଜେଶ। ଅଫଷ୍ଟିକର exactly right on the off stick Rajesh. ଅଫଷ୍ଟିକର ବାହାର ବଲ୍ ଏବଂ ବଲଟି ଏୟାରରେ ଥିଲା। ମିସଫିଲ୍ଡିଂର ସୁଯୋଗ ନେଇ ବ୍ୟାଟ୍ସମ୍ୟାନ ଦ୍ୱୟ ସ୍ଥାନ ପରିବର୍ତ୍ତନ କରିନେଇଛନ୍ତି। ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 26। ରାଜେଶ ବ୍ୟକ୍ତିଗତ ପ୍ରଥମ ଓଭର ଦଳ ପାଇଁ ଦ୍ୱିତୀୟ ଓଭର ନେଇ ଆସିଛନ୍ତି। ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଛନ୍ତି।
ତିତଳା
ତିନି ତାଲା କରିଛି।
ସୁନ୍ଦର ଭାବେ ଫ୍ଲିକ୍ କରିଥିଲେ ଏବଂ
ଖେଳିକି ନା।
ବୁଲେଟ କିଣିଛି
ଗଲି ଏବଂ ଫାଇନ୍ ଲେଗ ମଧ୍ୟ ଦେଇ 4 ରନ୍, 18 ରନ୍ ର ଆବଶ୍ୟକତା ଅଛି ମ୍ୟାଚ୍ ଜିତିବା ପାଇଁ।
ନା, ତାଙ୍କ ଟିମ୍ ନାହିଁ ତା ନା ବୁଝିଲୁ।
ହୁଁ
ସେ ଆକ୍ଚୁଆଲି ଅଛି ମୁଭମେଣ୍ଟରେ ବାଡ଼େଇବ ଠୁଠା କରି।
ଇଚ୍ଛାପୁର ପଟ୍ଟାମୁଣ୍ଡାଇର କ୍ରିକେଟ ଟିମ୍ ସିଟନ ଅଫଷ୍ଟିକର ବାହାର ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ଦଳୀୟ ସ୍କୋର ଅପରିବର୍ତ୍ତିତ 30।
ହୁଁ
ମୂଲ୍ୟବାନ ଏକ। ଦକ୍ଷିଣେଶ୍ୱର ୟୁଥ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆଜି ତୃତୀୟ ଦିବସରେ ପହଞ୍ଚିଛି। ଇତିମଧ୍ୟରେ ଏକ ଖୁବ ସୁନ୍ଦର ଷ୍ଟ୍ରାଇକ୍ ରୋଟେଟ୍ କରି ଖେଳୁଛନ୍ତି।
ନା କୋଉ ଜଗନ?
ଏଠି ମଧ୍ୟ ସୁନ୍ଦର ବଲଟି ଥିଲା, ଫିଲ୍ଡରକୁ ସାମାନ୍ୟ ଚକମା ଦେଇଥିଲେ। ଇତିମଧ୍ୟରେ ଏକ ରନ୍ ମଧ୍ୟ ଦ୍ରୁତ ଗତିରେ ଗ୍ରହଣ କରିନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ।
ଜଗନ, କୋଉ ଜଗନ?
ଇଚ୍ଛା କରିଦେବ ନିକିରି ଯାଉନ।
ସୁନ୍ଦର ବୁଝାମଣା ବ୍ୟାଟ୍ସମ୍ୟାନ ଦ୍ୱୟଙ୍କର, କୌଣସି ରିସ୍କ ନାହିଁ, ଅତି ସହଜରେ ଚତୁରତାର ସହ ଷ୍ଟ୍ରାଇକ୍ ରୋଟେଟ୍ କରୁଛନ୍ତି।
ସେ ଡିଉଜୁଆଲ ପ୍ରାକ୍ଟିସ୍ କରିଥିଲା ଆଗରୁ କଟକରେ, ଛାଡ଼ିକି ଆସି
ଯଦିଓ ଏହା ଖୁବ ସ୍ୱଳ୍ପ ରନ୍ ବିଜୟର ଲକ୍ଷ୍ୟ। ଆଉ ଏକ ସୁନ୍ଦର ସଟ୍ ଏଠି କ୍ୟାପ୍ଟେନ ପାଇଁ।
ତାପରେ ନିକିରି ଡିଜୁଆଲ ସବୁବେଳେ ଖେଳ ଖେଳ ପଇସା ମ୍ୟାଚ୍ ନା।
ମାତ୍ର ତୃତୀୟ ଓଭର ଜାରି ରହିଛି। ଏଇଠି କରିଡର ମଧ୍ୟରେ ଥିଲା ଫିଲ୍ଡର ଜଣକ, ବହୁତ ସହଜରେ ଜାଗା ନେଇ ସ୍ୱଳ୍ପ ରନ୍ ସଂଗୃହୀତ ହୋଇଥିଲା, ମାତ୍ର 47 ରନ୍ ବୋର୍ଡରେ ସଂଗ୍ରହ କରିଥିଲେ।
ଆରି ପାଇଁ ମାଡ଼ ଯାହା ବଇଛନ୍ତି ସବୁ ସେ ନାଲି ଟୋପି ପିନ୍ଧିନି, ସୁଇଟର ଟୋପି ସେଇଠୁ ଆମର ସେ ଆମ
ସେଇ 47 ରନ୍ର ବର୍ତ୍ତମାନ ସୁଦ୍ଧା ସଂଗୃହୀତ ହୋଇଛି 35 ରନ୍।
ଭଲ ବାଡ଼େଇବ ପସନ୍ଦ ଅଛି।
ଫିଲ୍ଡର ଜଣକ ଫିଲ୍ଡିଂ କରିବା ପୂର୍ବରୁ କୌଣସି ରନ୍ ନେଇ କୌଣସି
ବବୁଲୁ, ସନ୍ଦୀପ ଭଲ ବୋଲିଂ କଲା।
ହଁ,
ଏଠି ମଧ୍ୟ ବ୍ଲକ୍ ହୋଲକୁ ଆଶା ହେଉଛି ହେଇପାରେ।
ସେ ଆମ ସାଙ୍ଗ ପିଲା ସବୁ।
ଏଠି ମଧ୍ୟ ଲେଫ୍ଟ ଷ୍ଟିକ୍ ଆଟାକ୍ ଥିଲା, ବଲଟି ସଂଗୃହୀତ ହେବା ପୂର୍ବରୁ ଏକ ରନ୍ ମଧ୍ୟ ବ୍ୟାଟ୍ସମ୍ୟାନ ମାନେ ନେଇଛନ୍ତି। ଲେଗ ବାଇ ଆକାରରେ ଏଇ ଅତିରିକ୍ତ ରନ୍। ସୁନ୍ଦର ବଲଟି ଥିଲା, ଅଫ୍ ଏବଂ ମିଡିଲ ଉପରେ ବଲଟି ଥିଲା। ବ୍ୟାଟ୍ସମ୍ୟାନ ଚାହିଁଥିଲେ ଏହାକୁ ମିଡିଲ, ସୁନ୍ଦର ଥିଲା।
ଏଠି ଲୋ ଫୁଲ ଟସ୍ ଥିଲା ଏବଂ ବଲଟି ସ୍ଲିପ୍ ହୋଇ କିପର୍ସଙ୍କ ହାତକୁ ଯାଇଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିବର୍ତ୍ତିତ 36।
ଆଉ
ଏଠି wayward delivery, no ball, umpire ଲିପୁନଙ୍କ ସଂକେତ।
no.
ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 37କୁ। ଅନ୍ୟ ପକ୍ଷରେ ବ୍ୟାଟ୍ସମ୍ୟାନ ଜଣକ ମଧ୍ୟ ଫ୍ରି ହିଟ୍ର ସୁଯୋଗ ପାଇଛନ୍ତି। ବେଳେବେଳେ କ୍ରିକେଟରେ ମଧ୍ୟ ସଂଘର୍ଷ ହୋଇଥାଏ ଆଉ ବେଳେବେଳେ ୱାନ୍ ସାଇଡ୍ ଖେଳ ହୋଇଯାଇଥାଏ, କାରଣ କ୍ରିକେଟ ଖେଳ ସବୁବେଳେ ମଜାଦାର ଖୋରାକ ଯୋଗାଇଥାଏ, କିନ୍ତୁ ପ୍ରାକୃତିକ ସିଚୁଏସନ, ନ୍ୟାଚୁରାଲ ଖେଳରେ ଟିକେ ସମସ୍ୟା ଅନୁଭବ କରୁଛନ୍ତି, ଯାହାଫଳରେ କି ଠିକ ସଠିକ ଭାବରେ ସେମାନଙ୍କର ସ୍ପିରିଟଟାକୁ ଦେଇପାରିନାହାନ୍ତି।
ଲିପୁନା ଜାଣିଥିବ ଫ୍ରି ଅଛି ବୋଲି ଜାଣିନଥିବ, ଜାଣିନଥିବ।
6 ରନ୍ ଇତିମଧ୍ୟରେ। Bowlers back over the commentary box area. 6 run.
ହଁ, ୟାକୁ
ଇଏ ଗୋଟେ ଛୋଟ ପିଲା, ୟା ମୁଣ୍ଡରେ ପୁରା ସେଇ କଥା।
Brothers 11 ପାଖରୁ ଦୂରେଇ ଯାଉଛି।
ସେ ଶିଖୁଛି।
ଇତିମଧ୍ୟରେ ଆଉ ଏକ ରନ୍।
ଲଲା ଶିଖୁଛି।
ଏଇ ଏକ ରନ୍ ସହାୟତାରେ to maintain formality, 3 runs to win this match. Sitan ଏଠି କିପରକୁ ବିଟ୍ କରି କୌଣସି କ୍ଷତି ନାହିଁ, ଦଳୀୟ ସ୍କୋର ଅପରିବର୍ତ୍ତିତ। ଏଠି ମଧ୍ୟ ଏକ ରନ୍ ସଂଗୃହୀତ ହୋଇଛି। ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ 46କୁ। ଆଉ ମାତ୍ର 2 ରନ୍ର ଆବଶ୍ୟକତା ଅଛି। ଏବଂ 6 ରନ୍। ଏହି ସୁନ୍ଦର 6 ରନ୍ ସହାୟତାରେ ଆଜି ଇଚ୍ଛାପୁର ପଟ୍ଟାମୁଣ୍ଡାଇ ମାର୍ଶାଘାଇ 11 ବ୍ରଦର୍ସଙ୍କ ବିପକ୍ଷରେ ବିଜୟ ଲାଭ କରିଛି ଏବଂ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ।